ଚଞ୍ଚକତା ସହ ଜାଲିଆତି କାଗଜପତ୍ରରେ ଏକର ଏକର ସରକାରୀ ଜମି ବିକି ଦଲାଲ ଏବଂ ସରକାରୀ କର୍ମଚାରୀ ମାଲାମାଲ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତ ଯାଜଭୟରପୁର ଅଞ୍ଚଳରେ, ଯାହା ସୂଚନା ଅଧିକାର ଆଇନ ମାଧ୍ୟମରେ ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ସୂଚନା ଅଧିକାର କର୍ମୀ ମନୋଜ ସାହୁ କ'ଣ କହୁଛନ୍ତି ଏ ବିଷୟରେ।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର।
କ'ଣ କହିବେ, ଯେଉଁ ଆଚୁଆରୁ ଭୈରପୁର ନୂଆଗାଁରେ ଯେଉଁ ଜବରଦଖଲ କରିଛନ୍ତି ଜମି ବିଷୟରେ କ'ଣ କହିବେ?
ଆଗ୍ରାହାଟ ପଞ୍ଚାୟତର ଯାଜପୁର ମୌଜାରେ 1962 ମସିହାରେ ନିଶାମଣି ଦେଇ ନାମ ଜଣେ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଲୋକ ନାଁରେ ଏକ ଜାଗା ଥିଲା ବୋଲି ହାତ ଲେଖା ପଟ୍ଟାରେ ଦେଖେଇଲେ। ତାଙ୍କ ପୁଅ ଯଦୁନ ଦାସ ସେ ଯେଉଁ ଜାଗା କବଳା ଦେଖେଇଲେ, ସେଇଟା ହେଉଛି 1549ରେ ତାଙ୍କର ଜାଗା 50 ଡିସିମିଲ ଅଛି ବୋଲି ସେ କହିଲେ ଯେ ମୁଁ 2019 2000 1962 ମସିହାରେ 1549 ପ୍ଲଟ୍ରୁ 50 ଡିସିମିଲ କିଣିଥିଲି। ସେ ତାକୁ ନେଇ ରିଭିଜନ ପିଟିସନ୍ କେସ୍ କଲେ 2012 ମସିହାରେ, ଯାହାର କେସ୍ ନମ୍ବର ହେଉଛି 128/2012। ଏ କେସ୍ ଉପରେ କମିଶନ ଶୁଣାଣି କଲେ। 25/4/2014ରେ ଅର୍ଡ଼ର କଲେ ଯେ ଇଏ ସେ ଲୋକର ଜାଗା ଦେଖିବ, ସେ ଜାଗା ତାର ଅଛି କି ନାହିଁ ପଜେସନରେ। ଆଚ୍ଛା, ସେ ଲୋକର ସରକାରୀ ଜାଗା ହେଇନଥିବ, ସେ ଲୋକ ଥିବା ଦରକାର, ସେ ଦଖଲରେ ଥିବା ଦରକାର କରିକି ତାପରେ ପଟା ଦେବ। କଲା ପରେ ତାପରେ ଯେଉଁ ତହସିଲଦାର ଆସେ ଦେଖିଲେ, ଯେହେତୁ ଏଇଟା ଫେକ୍ ଅଛି, ସେ ଆଉ କଲେ ନାହିଁ। କିନ୍ତୁ ତା ମଧ୍ୟରେ ଆର୍ଆଇ ଦଳରେ ସେତେବେଳେ ଥିଲେ ବିପ୍ଳବ ବୋଲି ଜଣେ ଆର୍ଆଇ ଥିଲେ। ସିଏ ଗୋଟେ ରିପୋର୍ଟ ଦେଇଦେଲେ କେବେ ନା 5/12/2017ରେ ରିପୋର୍ଟ ଦେଲେ ଯେ 1549 ପ୍ଲଟରେ ବାଟବୁଢ଼ୀ ମନ୍ଦିର ଅଛି, ତା ପାଖ ପ୍ଲଟ୍ ଯେଉଁ 1550 ଅଛି, ସେ 1550 ପ୍ଲଟ୍ରେ ଖାଲି ପଡ଼ିଛି। ସେ ଜାଗା ସେଇଟା ସରକାରୀ ଜାଗା। ସେଠି ଗ୍ରାମର ସାମୂହିକ ଭାବେ କାମ, ଗ୍ରାମ ଲୋକ ସାମୂହିକ ଭାବେ ଗ୍ରାମବାଲା ବ୍ୟବହାର କରନ୍ତି ଏବଂ ଠାକୁରାଣୀଙ୍କ ପର୍ବପର୍ବାଣୀ ଓ ମହୋତ୍ସବ ସବୁ ସେଠି ପାଳନ କରାଯାଏ ସେ ଜାଗାରେ। କିନ୍ତୁ ଟଙ୍କାପତ୍ର ପଇସା ପତ୍ର ଖାଇ ମୁଁ ଯେତିକି ଖବର ପାଇଲି, ସେଥିପାଇଁ 15 ଲକ୍ଷ ଟଙ୍କା ଦିଆଗଲା। ପୁରୀ ଜଗନ୍ନାଥ ମନ୍ଦିର ସ୍ପେଶାଲ ଅର୍ଡ଼ର କରାହେଇକି ଆସିଲା ଅଭଡ଼ା ଆସିକିରି ତାକୁ ସେ ଟାଇମ୍ରେ ଯେଉଁ ତହସିଲଦାର ଥିଲେ, 15/4/2019ରେ 1550 ପ୍ଲଟରେ ପଟ୍ଟା ଦେଇଦେଲେ। ସେ ଜାଗାଟା ଯେହେତୁ ହେଲା ଗ୍ରାମ ଲୋକ ଠାକୁରାଣୀଙ୍କ ମହୋତ୍ସବ ସବୁ ପାଳନ ହେଉଥିଲା, ସେଠି ବ୍ୟବହାର ହେଉଥିଲା, ସେ ଜାଗାଟା ଖାଲି ପଡ଼ିଥିଲା। ଇଏ ତାକୁ କ'ଣ କଲେ, ତା ନାଁରେ ପଟ୍ଟା କରିଦେଲେ 1550 ପ୍ଲଟ୍କୁ। କିନ୍ତୁ ସେ ଲୋକ କହୁଛି ଯେ ମୁଁ 1549 ପ୍ଲଟ୍ କିଣିଛି। ସେ 1549 ପ୍ଲଟ୍ରେ ବାଟବୁଢ଼ୀ ମନ୍ଦିର ଠାକୁରାଣୀ ଅଛନ୍ତି। ୟାକୁ ନେଇକରି ମୁଁ ସବୁ କ'ଣ କଲି ନା ଗୋଟେ ସବକଲେକ୍ଟର ପାଖରେ ଗୋଟେ କେସ୍ ଫାଇଲ୍ କଲି, ଯେଉଁ କେସ୍ର ନମ୍ବର ହେଉଛି 53/23 କଲି, ଅଭିଯୋଗ କଲେ। ଅଭିଯୋଗ କଲା ପରେ ସେ ଟାଇମ୍ରେ ଆଉ ହିୟରିଂ ହେଇପାରିଲାନି, ଇଲେକ୍ସନ୍ ମ୍ୟାଟରରେ ସବୁ ସବକଲେକ୍ଟର ବ୍ୟସ୍ତ ରହିଲେ। ତାପରେ ସବକଲେକ୍ଟର ଟ୍ରାନ୍ସଫର୍ ହେଇଗଲେ। ଏବେ ଯେ ନୂଆ କଲେକ୍ଟର ଆସିଲେ, ସମ ରାୟ ଜଣେ ଆସିଲେ, ସିଏ ସବୁ ଏ କେସ୍ ସବୁ ଦେଖିଲେ, ତଦନ୍ତ ଉଦ୍ୟମ କଲେ। ଏ କେସ୍ଟାରେ ବହୁତ ଜାଲିଆତି କରାହେଇଛି, ଏ ଲୋକ ପଟ୍ଟା ପାଇବାର ଯୋଗ୍ୟ ନୁହଁ। 6/8/24 ତାରିଖରେ ସେଠି ଅର୍ଡ଼ର କଲେ, ଏ ଆର୍ଆର୍କୁ କ୍ୟାନସଲ୍ କରାଯାଉ। ତହସିଲଦାରକୁ ନିର୍ଦ୍ଦେଶ ଦେଲେ, ତମେ ଦେଖିକିରି ଏକୁ ତଦନ୍ତ କରି କ୍ୟାନସଲ୍ କରିବ। ତହସିଲଦାର ମୋତେ ଡାକିଥିଲେ, ମୁଁ ଯାଇଥିଲି। ତହସିଲଦାରକୁ ଦେଖିଲା ବେଳକୁ ସେ ଫାଇଲରେ ଯେଉଁ ଆର୍ଆଇ ଯେଉଁ ରିପୋର୍ଟ ଦେଇଛନ୍ତି ଯେ ସେ ଲୋକ ଗ୍ରାମ ଲୋକଙ୍କୁ, ଯେଉଁ ଗ୍ରାମ ଲୋକ ବ୍ୟବହାର କରୁଛନ୍ତି, ଠାକୁର ମହୋତ୍ସବ ପାଳନ, ସେ ଆର୍ଆଇ ରିପୋର୍ଟ ହିଁ ତାକୁ ଗାୟବ କରାହେଇଛି। ମୁଁ ସେ କଥା ଅଭିଯୋଗ କଲି। କିନ୍ତୁ ଯେହେତୁ ଟଙ୍କାପତ୍ର କାରବାର ହେଇଥିଲା, ଜଣେ ତହସିଲଦାର କରିଥିଲେ, ତେଣୁ ଏ ତହସିଲଦାର ବନ୍ଧୁବାନ୍ଧବ ଭାବିକି ତାଙ୍କର ବୋଧେ କ'ଣ ହେବେ, ଇନକ୍ୱାରି କରୁନାହାନ୍ତି କି କୌଣସି କେସ୍ ପଟ୍ଟା କ୍ୟାନସଲ୍ କରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆଉ ମାସ ଅପେକ୍ଷା କରିବି। ଯଦି ନ କଲେ ଏ କେସ୍ ଆମେ ଭିଜିଲାନ୍ସରେ ଦେବୁ। ଭିଜିଲାନ୍ସରେ ଦେଲା ପରେ ଜଣାପଡ଼ିବ କିଏ କେତେ ଟଙ୍କା କେଉଁଥିପାଇଁ ଏ ଜାଗା ତା ନାଁରେ ପଟ୍ଟା କରାହେଲା ଆଉ ସେଠି ଆଉ କାହାର ସବୁ କରାହେଇଛି। ଏବେ ବି ମୁଁ ଶୁଣିବାକୁ ପାଉଛି ଯେ ଏବେ ଆଉ କିଛି ଲୋକ ଏଇଭଳିଆ କେସ୍ରେ ପଟ୍ଟା କରିବା ପାଇଁ ଲାଗିଛନ୍ତି। ଏମିତି କରି ସେ ପଟ୍ଟା କରିବେ ସବୁ। ତେଣୁ ସରକାର ଯେତେ ମୂଲ୍ୟବାନ ସମ୍ପତ୍ତି ଅଛି, ତାକୁ ସରକାର ରକ୍ଷା କରିବା ଦାୟିତ୍ୱ ତହସିଲଦାର ଦାୟିତ୍ୱ ନ କରି, କିନ୍ତୁ ତାଙ୍କ ନାଁରେ କେମିତି ପଟ୍ଟା କରାଯାଏ, ସେଇ କାମରେ ବର୍ତ୍ତମାନ ତହସିଲଦାର ମାନେ ବ୍ୟସ୍ତ ରହୁଛନ୍ତି।
Bureau report, live life Odia.